ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ଆମେ ବିଗତ 2 ଦିନ ହେଲାଣି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରୁଛେ ଜୋଗ୍ରାଫିର, ହିଷ୍ଟ୍ରିର। ତ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲେ ଗୋଟେ ମିସେଲେନିୟସ୍ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଆମେ ବୁକ୍ସ ଉପରେ ମଧ୍ୟ ଆପଣଙ୍କୁ ବୁକ୍ସ ଆଣ୍ଡ ଅଥର ଉପରେ ମଧ୍ୟ ଗୋଟେ ସେସନ୍ ବନେଇଲି। ତାପରେ ଆପଣଙ୍କର ଯେଉଁ କ୍ଲାସିକାଲ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଉପରେ ମଧ୍ୟ ଆମେ ଗୋଟେ ସେସନ୍ ଆଲୋଚନା କଲେ। ତ ଯେତିକି ବି ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଛେ, ତ ସବୁଗୁଡ଼ାକ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଜି ଯେଉଁ ଭିଡ଼ିଓଟି ମୁଁ ଆଣିଛି, ଏଇଟା ଟିକେ ଡିଫରେଣ୍ଟ, ନା କି କୌଣସି ପର୍ଟିକୁଲାର ଆପଣଙ୍କର ଯେଉଁ ସବଜେକ୍ଟକୁ ଏଇଟା ମ୍ୟାଟର୍ କରୁନି। ଏଇଟା ଆପଣଙ୍କର ଯେତେ ଯେତେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ କୋଶ୍ଚିନ୍ ଆସିଲା ଭଳିଆ OSSC, OSSSC ଅଡ଼ିଟରରେ, ସେଇ ଟାଇପ୍ର ହିଁ କୋଶ୍ଚିନ୍ସ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କୁ ମୁଁ ଯେଉଁଭଳି ଭାବରେ କହିବି, ଯାହା କହିବି, ଆପଣ ତାକୁ ପଢ଼ନ୍ତୁ, ଆପଣ 100% କୋଶ୍ଚିନ୍ ଏକ୍ଜାମ୍ରେ ଫେସ୍ କରିବେ। ଯେମିତିକି ମ୍ୟାଥମେଟିକ୍ସରେ ତ ଆପଣଙ୍କର ବହୁତ ବଢ଼ିଆ ରିଭିଜନ୍ ସାର୍ କରାଉଛନ୍ତି, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଉଛନ୍ତି। GSରେ ମଧ୍ୟ ସେୟା ହେବ। କମ୍ପ୍ୟୁଟର ମଧ୍ୟ PDF sir share କରିଦେବେ କହିଛନ୍ତି। ମୁଁ ମଧ୍ୟ ଯଦି ଆପଣମାନେ ଚାହିଁବେ, ତାହେଲେ କମ୍ପ୍ୟୁଟର ଯେଉଁ PDF sir share କରିଥିବେ, ତାପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଅବଶ୍ୟ ସେ ଭିଡ଼ିଓଟିକୁ ମିନିମମ୍ ଘଣ୍ଟେ 2 ଘଣ୍ଟାର ଭିଡ଼ିଓ ରହିବ ପୁରା। ତା ଦେହରେ ଆମେ କମ୍ପ୍ୟୁଟରରେ ଆପଣଙ୍କର SSSC ପାଇଁ ଯେତେ ଦରକାର, ତାର ଆମେ ପୂର୍ଣ୍ଣ ଆଲୋଚନା କରିଦେବା। କିନ୍ତୁ ଯେହେତୁ ମେନ୍ ପାର୍ଟ ଆମର ହେଉଛି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍, GS, ତ ଏଇଟା ଆମକୁ ମେନଲି ଆଲୋଚନା କରିବାକୁ ପଡ଼ିବ। ତ ଯେମିତି ଆପଣମାନେ ଗ୍ରୁପ୍ରେ କହୁଛନ୍ତି କି ସାର୍ ଏଇଟା ପଢ଼ାନ୍ତୁ, ଏଇଟା ପଢ଼ାନ୍ତୁ, ଆକ୍ଚୁଆଲି GS ସାରିବା ହିଁ ହେଉଛି ମୋର ଫାଷ୍ଟ କାମ। ତ GSଟା ତ ଏତେ ଭାଷ୍ଟ ଟପିକ୍, କେବେ ବି ସରିବନି। ତେଣୁ ମୁଁ ଯେଉଁଭଳିଆ ଆଲୋଚନା କରୁଛି, ଯେମିତି ପଢ଼ଉଛି, ଆପଣମାନେ ପଢ଼ନ୍ତୁ, ଶୁଣନ୍ତୁ, ଆପଣ ଡେଫିନେଟଲି ଏକ୍ଜାମ୍ରେ ସକ୍ସେସ୍ କରିବେ। ଆଉ ଯାହା କହୁଛି ତାକୁ ପଢ଼ନ୍ତୁ, ମନେ ରଖନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ question number 1, 20th August is celebrated as। ସେ କହିଲା ଯେ 20 ଅଗଷ୍ଟକୁ ଆମେ କ'ଣ ରୂପରେ ସେଲିବ୍ରେଟ୍ କରୁ? ଏହାର ସଠିକ୍ ଆନ୍ସର୍ ହେଉଛି 1 ନମ୍ବର ବି, ସଦ୍ଭାବନା ଦିବସ। ସଦ୍ଭାବନା ଦିବସ, ଏଇଟା ଟିକେ ମନେ ରଖିଦିଅନ୍ତୁ। ରାଜୀବ ଗାନ୍ଧୀଙ୍କର, RG, Rajiv ଗାନ୍ଧୀଙ୍କର ଯେଉଁ ବାର୍ଥ ଆନିଭର୍ସରୀ, ଏଇଟାକୁ ସେଲିବ୍ରେଟ୍ କରାଯାଏ। କେବେ? 20th August, Rajiv ଗାନ୍ଧୀଙ୍କ birth anniversary. Very very important question. Earth Day ବହୁତ ଥର ଏକ୍ଜାମ୍ରେ ଆସିଛି ଫ୍ରେଣ୍ଡସ୍। ଆର୍ଥ ଡେ ହେଉଛି 22 ଏପ୍ରିଲ, ଏଇଟା ମନେ ରଖିବେ, 22 ଏପ୍ରିଲ। ଆପଣଙ୍କର ହେଉଛି କ'ଣ? ଅପସନ୍ ସିରେ ଅଛି No Tobacco Day. No Tobacco Day ଆପଣଙ୍କର ହେଉଛି 31 ମେ। ଆଉ ଗୋଟେ ମଧ୍ୟ ଆପଣ ମନେ ରଖିବେ, ଗୋଟେ ଆର୍ଥ ଆୱାର ଗୋଟେ ଅଛି। ଆର୍ଥ ଆୱାର ଆମେ 2012ରୁ ସେଲିବ୍ରେଟ୍ କରୁଛୁ। ଏଇଟା କ'ଣ? ଯେଉଁ ଆପଣଙ୍କର ମେ ମାସର ଫାଷ୍ଟ ଆପଣଙ୍କର ଯେଉଁ ୱିକ୍ ଯେଉଁ ରହୁଛି, ସେ ୱିକ୍ର ଯେଉଁ ଆପଣଙ୍କର ଦିନ, ସେଦିନ ଆମେ ୱାର୍ଲଡ ଯାକ ବିଜଲି ବଚାନ୍ତି। ବିଜଲି କେମିତି ବଚାନ୍ତି? ଲାଇଟ୍ସ ଅଫ୍ ଥାଏ ନା, ଆପଣମାନେ ଜାଣିଥିବେ ମଧ୍ୟ, ଆପଣ ବି ସେ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିବେ। ତ ସେଇଟା ବି ଏକ୍ଜାମ୍ରେ ଆସେ। ତ ସମସ୍ତେ ପୁରା ବନ୍ଦ, ବା ଫରେନ୍ କଣ୍ଟ୍ରିରେ ତ ପୁରା ଘରେ ହିଁ ଲାଇଟ୍ ବନ୍ଦ କରିଦିଅନ୍ତି, ଆର୍ଥ ଆୱାର। ତ ଏଇଟା କେବେ ଏକ୍ଜାମ୍ରେ ପଡ଼େ, ଦେଖିବେ ଟିକେ, ଏଇଟା ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Olympic flame was for the first time ceremonially lighted and burnt in a giant torch at the entrance of the stadium at। ସେ କହିଲା ଯେଉଁ ଅଲମ୍ପିକ୍ ଫ୍ଲେମ୍, ଦେଖିବେ ଅଲମ୍ପିକ୍ର ଗୋଟେ ମଶାଲ ଅଛି, ସେଟା ସବୁ ଦେଶ ଦେଶ ବୁଲେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି କଣ୍ଟ୍ରିକୁ ସେଇଟା ବୁଲେ। ସେଇଟା ସେ ପ୍ରଥମେ କହିଲା କି ପ୍ରଥମେ କେଉଁ ଅଲମ୍ପିକ୍ରେ ଯେଉଁଟାକି ଆପଣଙ୍କର ଯେଉଁ ବିଶାଳକାୟ ମଶାଲକୁ ଅଗ୍ନି ନିର୍ବାପକ ଅଗ୍ନି ଜଳେଇ ଷ୍ଟାଡିୟମ୍ ଭିତରକୁ ଏଣ୍ଟ୍ରି କରାଯାଇଥିଲା, ସେ ଯେଉଁ ଏଣ୍ଟ୍ରିଟା କେଉଁ ଅଲମ୍ପିକ୍ରେ ହେଇଥିଲା? ତ 2 ନମ୍ବରର କରେକ୍ଟ ଆନ୍ସର୍ ହେଉଛି option number D, Amsterdam Games, 1928ଟା ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଅଲମ୍ପିକ୍ ଗେମ୍ସ ପ୍ରଥମେ କେଉଁଠି ଷ୍ଟାର୍ଟ ହେଇଥିଲା? ମଡ଼ର୍ଣ୍ଣ ଅଲମ୍ପିକ୍ ଏଥେନ୍ସ, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର 1 ଅଛି। ଏଇଟା ବହୁତ ଥର ପରୀକ୍ଷାରେ ଆସେ। ଏଥେନ୍ସରେ ଷ୍ଟାର୍ଟ ହେଇଥିଲା 1896ରେ। ଏହାପରେ ଅଲମ୍ପିକ୍ ଗେମ୍ସଟା କେତେ ହୁଏ? ପ୍ରତି 4 ବର୍ଷର ଇଣ୍ଟରଭାଲରେ, 4 ଇୟର୍ସ ଇଣ୍ଟରଭାଲ। ଭାରତ ପ୍ରଥମେ ପାର୍ଟିସିପେଟ୍ କରିଥିଲା 1900। ତ ଯାହା ଆପଣଙ୍କୁ କହୁଛି, ଏଗୁଡ଼ାକ ମନେ ରଖନ୍ତୁ, ସବୁଗୁଡ଼ିକ important exam point of view ପାଇଁ। ତ ଅଲମ୍ପିକରେ ଇଣ୍ଡିଆ ହକି ଇଭେଣ୍ଟରେ highest number of gold medal ଜିତିଛି। ତ ଇଣ୍ଡିଭିଜୁଆଲି ଇଣ୍ଡିଆ ଗୋଟିଏ ହିଁ ଗୋଲ୍ଡ ମେଡ଼ାଲ ଜିତିଛି, ସେଇଟା ଜିତିଛନ୍ତି ଅଭିନବ ବିନ୍ଦ୍ରା, AB Abhinav Bindra, shooting 10 meter air rifle। ମନେ ରଖିଥାନ୍ତୁ, ଏଇଟା ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍।
ଆଉ ଆପଣଙ୍କର ନେକ୍ସଟ ଅଲମ୍ପିକ୍ କେଉଁଠି ହେବ? ଟୋକିଓରେ। ଟୋକିଓରେ ନେକ୍ସଟ ଇୟର ହିଁ ହେବ, 2020ରେ। 2020ରେ ଟୋକିଓରେ ଅଲମ୍ପିକ୍ ଅନୁଷ୍ଠିତ ହେବ, ମନେ ରଖିଥାନ୍ତୁ। Question number 3. Squadron leader Rakesh Sharma was the India's first man to go into the space. He was dash cosmonaut to be in the space of the world. ଏଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଜାଣିଲା ଭଳିଆ କ୍ୱେଶ୍ଚିନ୍ ଏଇଟା। ଆପଣ କିନ୍ତୁ ମନେ ରଖନ୍ତୁ, ରାକେଶ ଶର୍ମା ଭାରତର ଫାଷ୍ଟ ପର୍ସନ୍ ଯିଏକି ସ୍ପେସ୍କୁ ଯାଇଥିଲେ। କିନ୍ତୁ ତାଙ୍କୁ କିଏ ପଠାଇଥିଲା? ସେତେବେଳର USSR। USSR ହେଉଛି ବର୍ତ୍ତମାନର ରଷିଆ। ରଷିଆର ସ୍ପେସ୍ ସେଣ୍ଟରରୁ ସେ ଯାଇଥିଲେ। ତ ଆପଣ ମଧ୍ୟ ଜାଣିଥିବେ, ଗୋଟେ ଯେତେବେଳେ ସେ ସ୍ପେସ୍ ଭ୍ରମଣ କରିକି ଆସିଲେ, ତାଙ୍କୁ ଇନ୍ଦିରା ଗାନ୍ଧୀ କ୍ୱେଶ୍ଚିନ୍ ପଚାରିଥିଲେ କି ସବୁଠୁ ସୁନ୍ଦର କେଉଁଟା ଦେଖାଯାଉଛି? ସେ କହିଲେ, "सारे जहाँ से अच्छा हिंदुस्तां हमारा।" ଭାରତକୁ ଭାରତ ହିଁ ସବୁଠୁ ସୁନ୍ଦର ବୋଲି ସେ କହିଥିଲେ। ତ ଏଇ ଯେଉଁ କ୍ୱେଶ୍ଚିନ୍ ତିନି ପଚାରିଲା, ରାକେଶ ଶର୍ମା ଭାରତର ଯଦିଓ ଫାଷ୍ଟ, ସେ ବିଶ୍ୱର କେତେ ନମ୍ବର ଆଷ୍ଟ୍ରୋ କସ୍ମୋନଟ୍? ତ ଏହାର ଅପସନ୍ ହେଉଛି, ସଠିକ୍ ଆନ୍ସର ହେଉଛି 139th। Philology is the dash. ସେ କହିଲା ଫିଲୋଲୋଜି କ'ଣ? ଫିଲୋଲୋଜି ହେଉଛି ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ସାଇନ୍ସ ଅଫ୍ ଲାଙ୍ଗୁଏଜେସ୍। ଏହାକୁ ଫିଲୋଲୋଜି ମଧ୍ୟ କହନ୍ତି। ସାଇନ୍ସ ଅଫ୍ ଲାଙ୍ଗୁଏଜେସ୍କୁ ଲିଙ୍ଗୁଇଷ୍ଟ ମଧ୍ୟ କୁହାଯାଏ। ଲିଙ୍ଗୁଇଷ୍ଟ କିଏ? ଯିଏ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜକୁ ପଢ଼ନ୍ତି ବା ଯେଉଁ ମଣିଷ ବହୁତ ଗୁଡ଼ିଏ ଲାଙ୍ଗୁଏଜ ଜାଣିଥାଏ, ତାକୁ ଆମେ ଲିଙ୍ଗୁଇଷ୍ଟ ମଧ୍ୟ କହିଥାନ୍ତି। ଷ୍ଟଡି ଅଫ୍ ବୋନ୍ସ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। ଷ୍ଟଡି ଅଫ୍ ବୋନ୍ସ ହେଉଛି କ'ଣ? ଅଷ୍ଟିଓଲୋଜି। ଆପଣ ଅଛି ନା ଅଷ୍ଟିଓପୋରୋସିସ୍ ରୋଗ କେଉଁ ତ ଭିଟାମିନ୍ ଡି ଅଭାବରୁ। ଏଇଟା କ'ଣ? ମାନେ ଏଇ ବୋନ୍ ଗୁଡ଼ିକ ଦୁର୍ବଳ ହୋଇଯାଏ। Study of muscles, study of ମସଲ୍ସକୁ କ'ଣ କହନ୍ତି? ମିଓଲୋଜି। ଏଟା ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଗୁଡ଼ା। ଷ୍ଟଡି ଅଫ୍ ଆର୍କିଟେକ୍ଚର, ଆର୍କିଟେକ୍ଚରକୁ ଆର୍କିଟେକ୍ଚର ହିଁ କହନ୍ତି। ଯିଏ ଆର୍କିଟେକ୍ଚର ପଢ଼ନ୍ତି ତାକୁ ଆର୍କିଟେକ୍ଚର ହିଁ କହନ୍ତି। ଦ ବ୍ଲାକ୍ ଫ୍ଲାଗ୍ ସିଗ୍ନିଫାଇଜ୍। ଦେଖନ୍ତୁ, ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପ୍ରକାର ଫ୍ଲାଗ୍ ଥାଏ, ଯେମିତିକି ହ୍ୱାଇଟ୍ ଫ୍ଲାଗ୍। ହ୍ୱାଇଟ୍ ଫ୍ଲାଗ୍ର ମାନେ କ'ଣ? ସିଜ୍ ଫାୟାର ବା ଯେଉଁ ଶାନ୍ତି ବାର୍ତ୍ତା। ଯୁଦ୍ଧ ହେଇଥିଲେ ଶାନ୍ତି ବାର୍ତ୍ତା ପାଇଁକି ହ୍ୱାଇଟ୍ ଫ୍ଲାଗ୍, ଯେଉଁ ଦେଶ ନିଜର ମାନେ ହାରିବାଟା ସ୍ୱୀକାର କରେ, ସେ ହ୍ୱାଇଟ୍ ଫ୍ଲାଗ୍ ଦେଖାଏ। ତ ସିଏ ବର୍ତ୍ତମାନ ପଚାରିଲା ବ୍ଲାକ୍ ଫ୍ଲାଗ୍କୁ କ'ଣ ପାଇଁ? ବ୍ଲାକ୍ ଫ୍ଲାଗ୍ଟା ହେଉଛି କ'ଣ? ପ୍ରୋଟେଷ୍ଟ ବା ବିଦ୍ରୋହ କରିବା ପାଇଁ ବ୍ଲାକ୍ ଫ୍ଲାଗ୍ ଦେଖାନ୍ତି। School of Aviation Medicine Air Force is located at. ସେ କହିଲା ଯେଉଁ ସ୍କୁଲ ଅଫ୍ ଆଭିଏସନ୍ ମେଡିସିନ୍ ଅଛି, ଏଇଟା କେଉଁଠି ଲୋକେଟେଡ୍ ଅଛି? କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର୍ ହେଉଛି ସି, ବାଙ୍ଗାଲୋର। ରିସେସନ୍ is, ଏଇଟା very very important question. Recession କ'ଣ? ବର୍ତ୍ତମାନ ଆପଣ କହୁଛନ୍ତି ନା ଆମର ଯେଉଁ ଇକୋନୋମିକ୍ ରିସେସନ୍ ଆସିଛି, ରିସେସନ୍ଟା କ'ଣ? Slow down of economic activity over a limited period. ହଁ, ଏଇଟା ଠିକ୍ କଥା, କାରଣ ଏବେ ଆମର ଯେଉଁ କ୍ୱାର୍ଟରଲି GDP ଗ୍ରୋଥଟା ବର୍ତ୍ତମାନ 5%ରୁ ବି କମ୍ ପଳେଇ ଆସିଲାଣି, ବହୁତ କମ୍ ଅଛି। ଏଇଟା ମନେ ରଖିଥାନ୍ତୁ। ବର୍ତ୍ତମାନ ଆମେ କହୁଛେ ନା ଇକୋନୋମିକ୍ ରିସେସନ୍ ଆଡ଼କୁ ଗତି କଲାଣି। Period during which unemployment may rise and demand and output may fall, leading to slump in trade. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମ ଭାରତରେ ମଧ୍ୟ ବେକାରୀ ସମସ୍ୟା ଅଧିକା, ତ ସ୍ଲମ୍ପ ଇନ୍ ଟ୍ରେଡ୍ ମଧ୍ୟ ହେଉଛି। Period that result for accumulation of unsold good owing the fall in demand. ଏଇଟା ବି ମଧ୍ୟ ଠିକ୍। ତେଣୁ ରିସେସନ୍ କ'ଣ? ଏ ଚାରୋଟି ଯାକର, ତିନୋଟି ଯାକର ସମଷ୍ଟିକୁ କ'ଣ କୁହାଯାଏ? ରିସେସନ୍। ଆନ୍ସର୍ ହେବ ଅଲ୍ ଅଫ୍ the above, 7 number. ଏଇଟା very very important question. Sir Thomas Fearnley Cup is awarded. ଏ ଯେଉଁ ସାର୍ ଥୋମାସ୍ ଫେର୍ନଲି କପ୍ ଅଛି, ଏଇଟା କ'ଣ ପାଇଁକି ଆୱାର୍ଡ଼ ଦିଆଯାଏ? ତ କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି a club or a local sport association for remarkable achievement. Soil acidity is generally corrected by. ଯେଉଁ ସଏଲ୍ର ଯେଉଁ ମୃତ୍ତିକାର ଯେଉଁ ଏସିଡ଼ିଟି ବା ଯେଉଁ ଅମ୍ଳୀୟ କ୍ଷମତା, ଏଟା କେମିତି କରେକ୍ଟ କରାଯିବ ବା ଯଦି ଯେଉଁଟାର ଅମ୍ଳୀୟତା ନଥିବ ତାକୁ କେମିତି ଅମ୍ଳୀୟ ଦିଆଯିବ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କୁ ବାରମ୍ବାର ମୁଁ କହିଛି ଲଜିକ୍ ଲଗାନ୍ତୁ। ଦେଖନ୍ତୁ, ପ୍ରପର ଇରିଗେସନ୍। ଇରିଗେସନ୍ କଲେ ଥୋଡ଼ି ନା ଅମ୍ଳୀୟ କ୍ଷମତା ବଢ଼ିବ? ବଢ଼ିବନି। ଆଡ଼ିଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ତ ବେସ୍ଟା କେମିତି ବଢ଼ିବ? ବଢ଼ିବନି। ଲାଇମିଂ, ହଁ, ଏଇଟା ହେବ ଆନ୍ସର୍। ଯଦି ଆମେ ଲାଇମିଂ କରିବା ତାହେଲେ କ'ଣ ସଏଲ୍ର ଅମ୍ଳୀୟ କ୍ଷମତା ବା ଏସିଡ଼ିଟି କ୍ଷମତାଟା ବଢ଼ିବ। Oscar Awards were instituted in. ସେ କହିଲା ଓସ୍କାର ଆୱାର୍ଡ଼ କେବେ ଇନଷ୍ଟିଟ୍ୟୁଟେଡ୍ ହେଇଥିଲା ଏଇଟା? ଏହାର ସଠିକ୍ ଆନ୍ସର୍ ହେଉଛି 1929। ଓସ୍କାର ଆୱାର୍ଡ଼ କ'ଣ ପାଇଁ ଦିଆଯାଏ? ମୁଭିଜ୍।
Best actor, best movies, best side actor, best supporting actor, ଯେମିତି ଆମର ମିଳୁଛି ନା ଆୱାର୍ଡ଼, କ'ଣ ଜାତୀୟ ପୁରସ୍କାର ଆମ ବଲିଉଡ଼ରେ, ନ୍ୟାସନାଲ୍ ଆୱାର୍ଡ଼। ଭାରତର ସବୁଠୁ ବଡ଼ ପୁରସ୍କାର ଚଳଚ୍ଚିତ୍ର ଜଗତରେ କ'ଣ? ଦାଦା ସାହେବ ଫାଲକେ। ଏଇଟା ମନେ ରଖନ୍ତୁ, ବହୁତ ଥର ପଡ଼େ। ବର୍ତ୍ତମାନ ଦାଦା ସାହେବ ଫାଲକେ କିଏ ପାଇଲେ? ଅମିତାଭ ବଚ୍ଚନ, ଦ ବିଗ୍ ବି। ମନେ ରଖନ୍ତୁ, ଦାଦା ସାହେବ ଫାଲକେ, ଦାଦା ସାହେବ ଫାଲକେ ପୁରସ୍କାର ଇଣ୍ଡିଆର। Queensland and the Northern Territory Aerial Service is an international airline of, ସେ କହିଲା ଯେଉଁ କୁଇନ୍ସଲ୍ୟାଣ୍ଡ ଆଉ ଯେଉଁ ନର୍ଦର୍ନ ଟେରିଟୋରି ଅଛି, ସେଟା କାହାର ଏୟାରଲାଇନ୍? ଏହାର ସଠିକ୍ ଆନ୍ସର ହେଉଛି 11 ନମ୍ବରର ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆ। ଏଇଟା ଆପଣ କେମିତି ଜାଣିବେ? ଦେଖନ୍ତୁ, ଲଜିକ୍ ଲଗାନ୍ତୁ। କୁଇନ୍ସଲ୍ୟାଣ୍ଡ ପଚାରିଲା, କୁଇନ୍ସଲ୍ୟାଣ୍ଡ କେଉଁଠି ଅଛି ଆପଣମାନେ ଜାଣିଛନ୍ତି, ଅଷ୍ଟ୍ରେଲିଆରେ। ତ କୁଇନ୍ସଲ୍ୟାଣ୍ଡ ଦେଖିଛନ୍ତି ନା ଆପଣ? ଯେଉଁ ଆଗରୁ ହେଉଥିଲା ଚାମ୍ପିୟନ୍ସ କ୍ରିକେଟ ଲିଗ୍ ହେଉନଥିଲା, IPL, ତାପରେ ଚାମ୍ପିୟନ୍ସ କ୍ରିକେଟ ଲିଗ୍ ହେଉଥିଲା, ସେଥିରେ କୁଇନ୍ସଲ୍ୟାଣ୍ଡ ପାର୍ଟିସିପେଟ୍ କରୁଥିଲା। Taoism is followed in, ଟାଓଇଜିମ୍ଟା କେଉଁ ଜାଗାରେ ଫଲୋଡ୍ କରାଯାଏ? ଟାଓଇଜିମ୍ ଯେମିତି ବୁଦ୍ଧିଜିମ୍, ଜୈନିଜିମ୍, ସେମିତି ଟାଓଇଜିମ୍ ଅଛି। ଟାଓଇଜିମ୍ଟା କେଉଁ ଜାଗାରେ ଫଲୋ କରନ୍ତି? କୋଶ୍ଚିନ୍ ନମ୍ବର 12 ନମ୍ବରର ଆନ୍ସର୍ ହେଉଛି, ଟାଓଇଜିମ୍ଟା ମୁଖ୍ୟତଃ ହେଉଛି ଚାଇନାରେ, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ସବୁ, ଚାଇନା, ତାଇୱାନ, ନାଉରୁ, ବ୍ରୁନେଇ, ସିଙ୍ଗାପୁର, ଭିଏତନାମ, ଯେଉଁଟାକି ଚାଇନିଜ୍ ଡିଭିଜନ କଣ୍ଟ୍ରି ଗୁଡ଼ାକ, ସେମାନେ ଟାଓଇଜିମ୍କୁ ସବୁ ଫଲୋ କରନ୍ତି। Surya Chakra made of bronze is awarded for, ସେ କହିଲା ଯେଉଁ ସୂର୍ଯ୍ୟ ଚକ୍ର ଅଛି, ଯେଉଁଟାକି ବ୍ରୋଞ୍ଜରେ ତିଆରି, ବ୍ରୋଞ୍ଜଟା କ'ଣ ଆପଣଙ୍କୁ? ଏ ବ୍ରୋଞ୍ଜଟା ହେଉଛି ଗୋଟେ ଆଲୋଏ। ଆପଣ ଗୋଟେ ହୋମ୍ ଟ୍ୟାକ୍ସ ନିଅନ୍ତୁ, କେଉଁ କେଉଁ ଆଲୋଏ କେଉଁ କେଉଁ ଦୁଇଟି ଧାତୁର ମିଶ୍ରଣକୁ ନେଇକି ତିଆରି, ଏଇଟା ଆପଣ ଦେଖିବେ। ତ ସେ କହିଲା ଯେଉଁ ସୂର୍ଯ୍ୟ ଚକ୍ର ଅଛି, ଯେଉଁଟାକି ବ୍ରୋଞ୍ଜରୁ ତିଆରି, ଏଇଟା କ'ଣ ପାଇଁକି ଆୱାର୍ଡ଼ କରାଯାଏ? ତ କୋଶ୍ଚିନ୍ ନମ୍ବର 13ର ସଠିକ୍ ଆନ୍ସର୍ କ'ଣ? ଦେଖନ୍ତୁ, ସୌର୍ୟ ଚକ୍ର ନାଁରେ ଅଛି ଆନ୍ସର୍, ଯେମିତି ଆପଣ କହିଲି। କାହାକୁ ମିଳେ? Gallantry otherwise than in the face of the enemy. Gallantry ମାନେ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ନିର୍ଭୀକ ଭାବରେ ନିଜ ଏନିମିକୁ ଫେସ୍ କରିଥାନ୍ତି, ସେଇମାନଙ୍କୁ ହିଁ ମିଳିଥାଏ। ନାଇଁ ଗ୍ୟାଲେଣ୍ଟ୍ରି, ଗ୍ୟାଲେଣ୍ଟ୍ରି ମାନେ ସେ ସେନାବାହିନୀ ରିଲେଟେଡ଼ ଜିନିଷ। Question number 14, reproductive cells in humans beings are produced. ସେ କହିଲା ଯେଉଁ ରିପ୍ରଡକ୍ଟିଭ୍ ସେଲ୍ସ ଅଛି ମନୁଷ୍ୟମାନଙ୍କ ଦେହରେ, ଏଇଟା କେମିତି କ'ଣ ପ୍ରଡ୍ୟୁସ୍ ହୁଏ? ତ question number 14, is greater number for a longer period of time in male. ଦେଖନ୍ତୁ, ରିପ୍ରଡକ୍ଟିଭ୍ ସେଲ୍ଟା କ'ଣ ପୁରୁଷମାନଙ୍କ ଦେହରେ ଲଙ୍ଗର ପିରିୟଡ଼ ମାନଙ୍କ ଦେହରେ in comparison to womens. The Africa Fund, ଦେଖନ୍ତୁ ଏଇଟା କାହିଁକି ଏଇ କୋଶ୍ଚିନ୍ଟା ମୁଁ ଏଥିରେ ରଖିଲି, ଆପଣ ଦେଖିଲେ ଜାଣିପାରିବେ। ଦ ଆଫ୍ରିକା ଫଣ୍ଡ, ଆଫ୍ରିକା ମାନେ ଏଠି ଦେଶ ଆଫ୍ରିକାକୁ ବୁଝଉନି, ଆଫ୍ରିକାର ଫୁଲ୍ ଫର୍ମ କ'ଣ ଏଇଟା ମନେ ରଖନ୍ତୁ, Action for Resisting Invasion, Colonialism and Apartheid under the ଇଣ୍ଡିଆର ଲିଡରସିପ୍। ଏ ଆଫ୍ରିକା ଫଣ୍ଡ କିଏ ରଖିଛି? ଇଣ୍ଡିଆ। ଇଣ୍ଡିଆର ଲିଡରସିପ୍ରେ ହିଁ ଆସିଥିଲା। ଇଣ୍ଡିଆ ୱାଜ୍ ସିଚୁଏଟେଡ୍ ବାଇ, ଏଇଟା କେଉଁଥିପାଇଁ କି ସିଚୁଏଟେଡ୍ ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଇଣ୍ଡିଆର ଲିଡରରେ କାହା ପାଇଁ ହେଇଛି? ନାମ୍। ନାମ୍ର ଫୁଲ୍ ଫର୍ମ ଏଇଟା ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କହିଦେଉଛି ଆପଣଙ୍କୁ। ନାମ୍ ହେଉଛି କ'ଣ? ନନ୍ ଆଲାଇଡ୍ ମୁଭମେଣ୍ଟ। ନନ୍, ଏଇଟା ବହୁତ ଥର ଆପଣଙ୍କ OSSSC last year question ହିଁ ମଧ୍ୟ, ନନ୍ ଆଲାଇଡ୍ ମୁଭମେଣ୍ଟ। ତ ନନ୍ ଆଲାଇଡ୍ ମୁଭମେଣ୍ଟ କ'ଣ? ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଯାଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ 39ରୁ 44 ଯେଉଁ ହେଇଥିଲା, ସେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ୱାର୍ଲଡ ଦୁଇଟି ଗ୍ରୁପରେ ବିଭକ୍ତ ହେଇଥିଲା। ଗୋଟେ ହେଲା ଆଇଦର ୟୁଏସ୍ଏର ଶରଣ ଧର, ନହେଲେ ୟୁଏସ୍ଏସ୍ଆର୍ର ଶରଣ ଧର। ୟୁଏସ୍ଏସ୍ଆର୍ କିଏ? ବର୍ତ୍ତମାନ Union of Soviet Socialistic Republic, USSR। USA କିଏ? ଆମେରିକା। ୟୁଏସ୍ଏସ୍ଆର୍ କିଏ? ରଷିଆ, ବର୍ତ୍ତମାନ Russia. Union of Soviet Socialistic Republic. ତ ୟୁଏସ୍ଏସ୍ଆର୍ ଆଉ ଯେତେବେଳେ ଦୁଇଟି ଗ୍ରୁପ୍ ବିଭକ୍ତ ହୋଇଥିଲା ୟୁଏସ୍ଏ ଆଉ ୟୁଏସ୍ଏସ୍ଆର୍ଙ୍କ ଭିତରେ, ସେତେବେଳେ ଭାରତ, କ୍ୟୁବା ଏଇଭଳି ଦେଶ ସେମାନେ କ'ଣ ନିଜକୁ ନ୍ୟୁଟ୍ରାଲ ରଖିବାକୁ ଚେଷ୍ଟା କରିଥିଲେ। ନ୍ୟୁଟ୍ରାଲ ମାନେ ସେମାନେ କହିଲେ ନା ଆମେ ୟୁଏସ୍ଏ ସହିତ ଯିବା ନା ଆମେ USSR ସହିତ ଯିବା? ତ ଏଇଟାକୁ ସେମାନେ ପ୍ରଥମେ ଷ୍ଟାର୍ଟିଂରୁ ନଅ ଜଣ ନେସନ୍ ମିଶିକି ନାମ୍ ଗ୍ରୁପ୍ ତିଆରି କରିଥିଲେ। ନାମର ମଧ୍ୟ ଗୋଟେ ଫାଉଣ୍ଡିଂ ଫୋର୍ ଫାଦର କାହାକୁ କୁହନ୍ତି? ନାମର ଫାଉଣ୍ଡିଂ ଫାଦର ମଧ୍ୟ କୁହାଯାଏ ଜବାହରଲାଲ ନେହେରୁ, ଜେ ନେହେରୁ। ଏଇଟା ମଧ୍ୟ ମନେ ରଖନ୍ତୁ। ପ୍ରଥମେ ନାମ୍ ଗ୍ରୁପ୍ କ୍ରିଏଟ୍ କରିବାରେ ଜବାହରଲାଲ ନେହେରୁଙ୍କର ବଡ଼ ହାତ ଥିଲା। ତ ଏବେ ରିସେଣ୍ଟଲି ମଧ୍ୟ ନାମ୍ ଗ୍ରୁପ୍ରେ ଆପଣଙ୍କର ଯେଉଁ ମିଟିଂ ଶେଷ ହୋଇଛି, ଏଥିରେ ଆପଣଙ୍କର ଚିଫ୍ ଗେଷ୍ଟ କିଏ ଥିଲେ? କଲମ୍ବିଆନ ପ୍ରେସିଡେଣ୍ଟ। ଯାହା କହୁଛି ମନେ ରଖନ୍ତୁ। ନାମର ଏ ମାସେ ତଳେ ଆପଣଙ୍କର ଯାଇଛି। ଆମର ମୁଖ୍ୟ ଅତିଥି କିଏ ହୋଇଥିଲେ? ମୁଖ୍ୟ ଅତିଥି ହେଇଥିଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ତ ନାମ ହେଉଛି ନନ୍ ଆଲାଇନ୍ଡ ମୁଭମେଣ୍ଟ। ଭେଙ୍କିୟା ନାଇଡୁ ଯାଇଥିଲେ। ତ ଏହାର ମିଟିଂ ମଧ୍ୟ ଅଳ୍ପ ଦିନ ତଳେ ଶେଷ ହୋଇଛି। ତ ନାମର ମିଟିଂ କେବେ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରେ, ନାମର ମିଟିଂ କେତେ ବର୍ଷରେ ଥରେ ଅନୁଷ୍ଠିତ ହୁଏ? ତ ଏହାର କିଛି ସଠିକ୍ ଆନ୍ସର ନାହିଁ। କେତେବେଳେ 4 ବର୍ଷ ରହେ, କେତେବେଳେ 3 ବର୍ଷ ରହେ, କେତେବେଳେ 7 ବର୍ଷକୁ ଥରେ ହେଇଛି। ତ ନାମ ଉପରେ ଆପଣ ଟିକେ ଦେଖିଥିବେ, ଯେହେତୁ ଏଇଟା କରେଣ୍ଟ ଆଫେୟାର ଅଛି ଏବଂ ଅଳ୍ପ ଦିନ ତଳେ ହିଁ ସରିଛି। Rangaswamy Cup is associated with, ସେ କହିଲା ଯେଉଁ ରଙ୍ଗାସ୍ୱାମୀ କପ୍ କେଉଁ ଖେଳ ସହିତ ସଂଶ୍ଳିଷ୍ଟ? ଏହାର ସଠିକ୍ ଆନ୍ସର ହେଉଛି କ'ଣ? Option number D, hockey. ଆଉ ମଧ୍ୟ ଆପଣଙ୍କୁ ଏଠି ଇମ୍ପୋର୍ଟାଣ୍ଟ କହିଦେଲି, କ୍ରିକେଟରେ କେଉଁ କେଉଁ କପ୍ ଅଛି ଆପଣ ଜାଣିଛନ୍ତି। ଫୁଟବଲରେ ସନ୍ତୋଷ ଟ୍ରଫି, ଇରାନୀ ଟ୍ରଫି କେଉଁଠି କ୍ରିକେଟରେ, ରଣଜୀ କପ୍, ରଣଜୀ ଟ୍ରଫି, ଏଗୁଡ଼ିକ ମନେ ରଖିବେ ମଧ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ମନେ ରଖନ୍ତୁ ଫ୍ରେଣ୍ଡସ୍। ସ୍ପୋର୍ଟସ୍ ଆଉ ତାର ଆୱାର୍ଡ଼ସ୍, ଏଥିରୁ ଆପଣ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଫେସ୍ କରିବେ। ସ୍ପୋର୍ଟସ୍ କପ୍ସ ନହେଲେ ସ୍ପୋର୍ଟ ଯେମିତି ଗ୍ରାଉଣ୍ଡ, ଯେମିତି କ୍ରିକେଟ ମାନେ କ୍ରିକେଟ କେଉଁଠି ଖେଳ ହୁଏ? କ୍ରିକେଟ ଖେଳ ହୁଏ ଫିଲ୍ଡରେ, ଫୁଟବଲ ବି ଫିଲ୍ଡରେ, ହକି ବି ଫିଲ୍ଡରେ, ଏମାନଙ୍କୁ ସବୁ ଫିଲ୍ଡ ଗେମ୍ କହନ୍ତି। ଏଇଟା ବି ଟିକେ ଟିକେ ଆପଣ ମନେ ରଖିବେ। ଫୁଟବଲର ତ ମେନ୍ ହେଉଛି ଆମର ସନ୍ତୋଷ ଟ୍ରଫି। ହକିର ଆଉ କ'ଣ ଅଛି? ସୁଲତାନ ଆଜଲାନ ଶାହା କପ୍, ସୁଲତାନ ଆଜଲାନ ଶାହା। Very very important question. Rare earth factory is situated in, ସେ କହିଲା ଯେଉଁ ରେୟାର ଆର୍ଥ ଫ୍ୟାକ୍ଟ୍ରି ଅଛି, ଏଇଟା କେଉଁ ଜାଗାରେ ସିଚୁଏଟେଡ୍ ଅଛି? ରେୟାର ଆର୍ଥ ଫ୍ୟାକ୍ଟ୍ରି ଆମର ସିଚୁଏଟେଡ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17ର ସଠିକ୍ ଆନ୍ସର ହେଉଛି କ'ଣ? Option number D, Avadi, Tamil Nadu. UN General Assembly elects a president and how many vice president at the start of its each regular session? ଏଇଟା very very important question, very very important question, ମନେ ରଖନ୍ତୁ ବନ୍ଧୁଗଣ। ତ କ୍ୱେଶ୍ଚିନ୍ ନମ୍ବର 18ର ସଠିକ୍ ଆନ୍ସର କ'ଣ ହେବ? ସି, 21, ଗୋଟେ ପ୍ରେସିଡେଣ୍ଟ ଆଉ 21 ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ୟୁଏନ୍ର ପ୍ରେସିଡେଣ୍ଟ କିଏ? ଆଣ୍ଟୋନିଓ, ମିଷ୍ଟର ଆଣ୍ଟୋନିଓ, ଯିଏକି ହେଉଛନ୍ତି କ'ଣ? Former Prime Minister of Portugal. ଏଇଟା ମନେ ରଖନ୍ତୁ, very very important question. The unit of current, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଏଇଟା ପଢ଼ିକି ରଖିଥାନ୍ତୁ, ଡିଫରେଣ୍ଟ ମେଜରମେଣ୍ଟସ୍ ଆଣ୍ଡ ୟୁନିଟ୍ସ, ଏଇଟା very very important question. Unit of current କେଉଁଟା? ଆମ୍ପିୟର। ଓମ୍ କାହାର ୟୁନିଟ୍? ଓମ୍ କାହାର ୟୁନିଟ୍ ଆପଣ ମଧ୍ୟ ଜାଣିଛନ୍ତି, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଓମ୍ ହେଉଛି କାହାର? ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ। ମନେ ରଖିବେ ଏଇଟା। ରେଜିଷ୍ଟାନ୍ସ ମଧ୍ୟ ଯେଉଁ ଆମେ ଯେଉଁ ଇଲେକ୍ଟ୍ରିସିଟି ଯିବାକୁ ଯେଉଁ ଆମେ ପ୍ରତିରୋଧ କରୁ, ତାକୁ ଆମେ କ'ଣ କହନ୍ତି? Electrical resistance. Watt କାହାର ଏକକ? ୱାଟ୍ ହେଉଛି ୟୁନିଟ୍ ଅଫ୍ କାହା କୁହନ୍ତି? ଏତିକି ୱାଟ୍ କାମ କରିଛି। ୱାଟ୍ ହେଉଛି ୟୁନିଟ୍ ଅଫ୍ ୱାର୍କ। ତ ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବା ନହେଲେ ଆପଣ କହିପାରିବେ କ'ଣ? Watt is the unit of power. Ampere ତ ଜାଣିଲେ, unit of electric current. Venturi tube is used for, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। ଭେଣ୍ଟୁରି ଟ୍ୟୁବ୍ କେଉଁଥିପାଇଁ କି ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି option number D, measuring flow of a fluid. ଯେଉଁ ଫ୍ଲୁଇଡ଼ର ଆମେ କ'ଣ ଯେଉଁ ଫ୍ଲୋଟାକୁ ମାପୁ। ଫ୍ଲୁଇଡ଼ ମାନେ ଯେକୌଣସି ତରଳ ପଦାର୍ଥର ଯେଉଁଟା ଆମେ କେତେ ମାତ୍ରାରେ ଫ୍ଲୋ କରିବ, ସେଇଟାକୁ କହନ୍ତି କ'ଣ? ଭେଣ୍ଟୁରି ଟ୍ୟୁବ୍। ସେମିତି ଆପଣଙ୍କର ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସ୍ପେସିଫିକ୍ ଗ୍ରାଭିଟି ଆଉ ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱେକ୍, ଏଇଟା ମନେ ରଖିବେ। ସ୍ପେସିଫିକ୍ ଗ୍ରାଭିଟି କେଉଁଟା ମାପେ, କିଏ ମାପେ? ହାଇଡ୍ରୋମିଟର। ଏଇଟା ମନେ ରଖନ୍ତୁ, Hydrometer. Intensity of earth scale, Richter scale. Earthquake ଯେତେବେଳେ ଆସିବ, ଆପଣଙ୍କୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା ରିକ୍ଟର ସ୍କେଲ୍, ଗୋଟେ ହେଲା ସିସିମୋଗ୍ରାଫ। ସିସିମୋଗ୍ରାଫଟା କ'ଣ? ଆପଣଙ୍କର ଯେଉଁ ଆର୍ଥ ଯେଉଁ ଜାଗାରେ, ମତଲବ ଯେଉଁ ତାର ଯେଉଁ କେନ୍ଦ୍ରଟା ଯେଉଁଠି ସୃଷ୍ଟି ହେଇଥାଏ, ସେଇଟା ସଦାବେଳେ ମନେ ରଖିବେ। ଯେଉଁଠି ଆର୍ଥକ୍ୱେକ୍ ହୁଏ, ସେଟା ଆପଣ ୱେଭ୍ ନେଚରରେ ଗୋଟେ ତରଙ୍ଗ ଯାଏ। ସେ ୱେଭ୍ ନେଚରରେ ଯେଉଁ ତରଙ୍ଗ ଯାଏ, ସେଇଟାକୁ ସେ ଡେଡିକେଟେଡ଼ କିଏ କରେ? ସିସ୍ମୋଗ୍ରାଫ। ତ ଆମେ ଯିବା କୋଶ୍ଚିନ୍ ନମ୍ବର 21କୁ। Uttar Pradesh is surrounded by dash in north. ଏଇଟା ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ଟି ରଖିବାର ମୁଖ୍ୟ ହେଲା କ'ଣ? ଆପଣ ଇଣ୍ଡିଆନ୍ ମ୍ୟାପ୍କୁ ବହୁତ ଭଲରେ ଜାଣନ୍ତୁ, ଇଣ୍ଡିଆନ୍ ମ୍ୟାପ୍, ଓଡ଼ିଶା ମ୍ୟାପ୍। ତାପରେ ଆପଣ ମ୍ୟାପ୍ ଉପରେ ଗୋଟେ କୋଶ୍ଚିନ୍ ଯେମିତି ହେଲେ ଫେସ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କୁ ନର୍ମାଲି ମୁଁ ବୁଝେଇ ଦେଉଛି ସଦାବେଳେ। ଏଇଟା ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍। ଭାରତର ମାନଚିତ୍ର ମଧ୍ୟ ଆପଣ କରୁଛି। ଦେଖନ୍ତୁ, ମୋ ଡ୍ରଇଂ ବାରମ୍ବାର କହିଛି ଏତେ ଖାସ୍ ନୁହଁ, ତେଣୁ ଆପଣ କିଛି ଗଲତି ଧରିବେନି। ସପୋଜ୍ ଇଏ ଆମର ଭାରତ ତ ଆମର ଉତ୍ତରପ୍ରଦେଶଟା କେଉଁଠି ହେବ? ଏଇ ସେକ୍ସନ୍ ଆମର ଆସେ ୟୁପି, ଲକ୍ଷ୍ନୌ। ସେ କହିଲା ୟୁପିର ନର୍ଥରେ, ତାମାନେ ଏଇ ୟୁପିର ଉପରେ କିଏ ଅବସ୍ଥିତ? ୟୁପିର ଉପରେ ଯିଏ ଅବସ୍ଥିତ, ସେ ଜାମ୍ମୁ କାଶ୍ମୀର ତଳେ ଅବସ୍ଥିତ। ତେଣୁ ଆପଣ ମ୍ୟାପ୍କୁ ଭଲରେ ମନେ ରଖନ୍ତୁ। ତେଣୁ 21 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ। ତ କୋଶ୍ଚିନ୍ ମଧ୍ୟ ଏମିତି ଆସିପାରେ, କେଉଁଟା ଆମର ତ ଜାମ୍ମୁ କାଶ୍ମୀର ତ ଷ୍ଟେଟ୍ ନାହିଁ, ଜାମ୍ମୁ କାଶ୍ମୀର ଆମର କ'ଣ ହେଇଯାଇଛି? Union territory. ସେ କୋଶ୍ଚିନ୍ ପଚାରିପାରେ, ଲାଦାଖ ୟୁନିୟନ ଟେରିଟୋରିର ସାଉଥରେ କ'ଣ ଅଛି? ଉତ୍ତରାଖଣ୍ଡ ଅଛି। ଆମର ଦୁଇ ପ୍ରକାର ଟେରିଟୋରି ହେଇଛି। ଗୋଟେ ହେଲା ଲାଦାଖ ହେଇଛି, ଲାଦାଖର ଆମର ଯେଉଁ ଜେନେରାଲ ଆସେମ୍ବଲି ନାହିଁ। ଆଉ ଗୋଟେ ହେଲା କ'ଣ, ଯେଉଁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ତାର ୟୁନିୟନ ଯେଉଁ ଜେନେରାଲ ଆସେମ୍ବଲି ଅଛି। ଏଇଟା ମନେ ରଖନ୍ତୁ। କେଉଁ କେଉଁ ଧାରା ଉଚ୍ଛେଦ ହେଲା? 370, ଆଉ ଗୋଟେ ହେଲା କ'ଣ 35A। ଏଇ ଦୁଇଟା ଆକ୍ଟ। ତାପରେ ତ 100% ଆପଣ କୋଶ୍ଚିନ୍ ଫେସ୍ କରିବେ। OSSSCରେ ଆପଣ 100% କୋଶ୍ଚିନ୍ ଫେସ୍ କରିବେ ଯେଉଁ କାଶ୍ମୀର ଇସ୍ୟୁ ହେଇଛି। ତେଣୁ ତାପରେ ଆପଣ ଟିକେ ଭଲରେ ଧ୍ୟାନ ରଖନ୍ତୁ। କୋଶ୍ଚିନ୍ ଆସିପାରେ, ବର୍ତ୍ତମାନ ଭାରତରେ କେତେଟା ଷ୍ଟେଟ୍ ଅଛି? କେତେଟା ଅଛି? 28ଟି ରାଜ୍ୟ ଥିଲା, 29ଟା ହେଇଥିଲା ତେଲେଙ୍ଗାନାକୁ ଆଡ଼୍ କରି। ବର୍ତ୍ତମାନ ପୁଣି ଜାମ୍ମୁ କାଶ୍ମୀର ପଳେଇଲା, ତ କେତେଟା ରହିଲା? 28ଟା ରହିଲା ଷ୍ଟେଟ୍। ଯେଉଁଟା ଆମର 7ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ସେଇଟା ବର୍ତ୍ତମାନ କେତେ? 9 ୟୁନିୟନ ଟେରିଟୋରି। ଏଇଟା ମନେ ରଖିଦେଇଥିବେ। ତ ଆପଣ ଯେମିତି ହେଲେ ବି ଯେଉଁ କାଶ୍ମୀର ଇସ୍ୟୁରୁ ଆପଣ ଗୋଟେ କୋଶ୍ଚିନ୍ ଫେସ୍ କରିବେ ଯେମିତି ହେଲେ ବି। ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 22କୁ। The theory of utilitarianism was expounded by. ଯେଉଁ ୟୁଟିଲିଟାରିଆନିଜିମ୍ ଅଛି, ଏଇଟା ଆପଣ ମନେ ରଖନ୍ତୁ, ଏଇଟା କିଏ ଦେଇଥିଲେ? ଏଇଟା ହେଉଛି ଆର ସଠିକ୍ ଆନ୍ସର ହେଉଛି ଅଲ୍ ଅଫ୍ the above. ଏଇଟା ଯଦିଓ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଏଇଟା ମନେ ରଖିବା କଥା। The velocity of lights, sorry, the velocity of sound in air. ଏଇଟା very very important question, very very important question. ସେ କହିଲା velocity of sound in air, velocity of sound in air କି ଏଇଟା ତ ପୁରା ମୁହଁରେ ମନେ ରଖିଦେବେ, ଆଉ ତ କିଛି ଫର୍ମୁଲା ହିଁ ନାହିଁ ମନେ ରଖିବାକୁ। କ୍ୱେଶ୍ଚିନ୍ ନମ୍ବର 23 ଆନ୍ସର କେତେ? 343 meter per second. ଆଚ୍ଛା, ଏଇଠି ଯଦି ପଚାରିଥାନ୍ତା ଲାଇଟ୍ର କେତେ, velocity of light in air, ଏଇଟା କେତେ? 3 lakh kilometer per second. ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ସୂର୍ଯ୍ୟଙ୍କର ଯେଉଁ ଆଲୋକଟା ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ଏଇଟା ମନେ ରଖିଥିବେ, 480 second. The term used to describe a sudden fall of government brought about by illegal forces. ସେ କହିଲା ଯଦି ଗୋଟେ ଏଇ ଯେଉଁ ଟର୍ମଟା କ'ଣ କହନ୍ତି, ଯଦି ଗୋଟେ କିଛି ଇଲିଗାଲ ଫୋର୍ସ ଗଭର୍ଣ୍ଣମେଣ୍ଟକୁ ଯଦି ବିତାଡ଼ିତ କରିବ, ତାହେଲେ ସେଇଟା 24 ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ଲୁପ୍ ଡିଟାଟ୍। ଏଟା ମନେ ରଖିଦେଇଥିବେ। The term steeplechase associated with which of the following sport? ସେ କହିଲା ଯେଉଁ ଷ୍ଟିପଲ୍ ଚେଜ୍ ଅଛି, ଏଇଟା କେଉଁ ଖେଳ ସହିତ ସମ୍ପୃକ୍ତ? ଏଇ ଟର୍ମଟା କାହା ସହିତ ସମ୍ପୃକ୍ତ?
25ର ଆନ୍ସର୍ ହେଉଛି ହର୍ସ ରେସିଂ, ଅପସନ୍ ନମ୍ବର ଡି। ଆଉ ମଧ୍ୟ ଆପଣଙ୍କୁ କହିଦେଉଛି ବକ୍ସିଂ କ'ଣ। ବକ୍ସିଂରେ ଆପଣଙ୍କର ୱାର୍ଡ଼ କେମିତି ଆସିବ? ନକ୍ଆଉଟ୍। ଆଉ ବକ୍ସିଂ ଯେଉଁଠି ଖେଳନ୍ତି ତାକୁ କ'ଣ କହନ୍ତି? ଅରିନା। ଏଇଟା ମନେ ରଖନ୍ତୁ, ଆରିନା। ଚେସ୍ ହେଲା କ'ଣ? ଚେସ୍ ଯେଉଁଟା ଖେଳନ୍ତି ସେଇଟା କ'ଣ? Chess board. Chess ବୋର୍ଡ଼ରେ କ'ଣ? ଚେକମେଟ୍, ଚେକ୍, ଚେକମେଟ୍, ଏଇସବୁ ୱାର୍ଡ଼ ସବୁ ବ୍ୟବହୃତ ହୁଏ। ରୋଇଂ ଆପଣ କେଉଁଠି ଜାଣିଛନ୍ତି? ନୌକା ଚାଳନାକୁ ରୋଇଂ କହନ୍ତି। The velocity of light was first measured by, ସେ କହିଲା ଭେଲୋସିଟି ଅଫ୍ ଲାଇଟ୍କୁ ପ୍ରଥମେ କିଏ ମେଜର କରିଥିଲେ? ଭେଲୋସିଟି ଅଫ୍ ଲାଇଟ୍କୁ କିଏ ମେଜର କରିଥିଲେ? କ୍ୱେଶ୍ଚିନ୍ ନମ୍ବର 26ର ସଠିକ୍ ଆନ୍ସର୍ ହେଉଛି ରୋମର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ସାଙ୍ଗମାନେ। ଭେଲୋସିଟି ଅଫ୍ ଲାଇଟ୍ ଆଇନଷ୍ଟାଇନ୍ କ'ଣ ଦେଇଥିଲେ? ଥିଓରି ଅଫ୍ ରିଲେଟିଭିଟି, ମନେ ରଖନ୍ତୁ, ଯେଉଁଥିପାଇଁ କି ତାଙ୍କୁ କେଉଁ ପ୍ରାଇଜ୍ ମିଳିଥିଲା? Nobel Prize. Newton gravitational force, gravitation. ସବୁ ମନେ ରଖିଦେଇଥାନ୍ତୁ। ଆପଣଙ୍କୁ ଯାହା ଲେଖୁଛି ଖାତାରେ ନୋଟ୍ କରନ୍ତୁ। ଗାଲିଲିଓଙ୍କ କଥା କହିଲେ ତ ନ ସରେ। ସେ ମୋଷ୍ଟ ଅଫ୍ the cosmic ଜିନିଷ ଗୁଡ଼ିକ ସବୁ ଇନଭେଣ୍ଟ କରିଛନ୍ତି, ଯେମିତି ଗାନିମେଡ୍। ଆପଣ କାଟିକି ଲେଖୁଛି ମନେ ରହିବ ବୋଲି। ଏ କ'ଣ ଗାନିମେଡ୍କୁ ଡିସ୍କଭର କରିଛନ୍ତି। ଗ୍ୟାନିମେଡ୍ କ'ଣ? It is the biggest satellite of a planet in our solar system. Biggest satellite Ganymede ହେଲା ସବୁଠୁ ବଡ଼ ସାଟେଲାଇଟ୍। ଏଇଟା କାହାର? ଜୁପିଟରର ଗ୍ୟାନିମେଡ୍। ଏଟାକୁ କିଏ ଡିସ୍କଭର କରିଥିଲେ? ଗାଲିଲିଓ କରିଥିଲେ। ଯାହା କହୁଛି ତାକୁ ଖାତାରେ ନୋଟ୍ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆଉ ଗୋଟେ ବର୍ତ୍ତମାନ ଆମର ଯେଉଁ ଏବେ ଖୁବ୍ ଅଳ୍ପ ଦିନ ତଳେ, ଆଗରୁ କାହାର ଥିଲା? ଜୁପିଟର ଥିଲା highest number of satellite with 79 number. ବର୍ତ୍ତମାନ ସାଟର୍ନ ପଳେଇ ଆସିଛି। ସାଟର୍ନରେ highest number of satellite discover କରାହେଇଛି, ଏଇଟା 82। ତ ବର୍ତ୍ତମାନ ଯଦି କ୍ୱେଶ୍ଚିନ୍ ପଚାରିବ କେଉଁ ଗ୍ରହର ସବୁଠୁ ଅଧିକା ଯେଉଁ ଉପଗ୍ରହ ଅଛନ୍ତି, ତାର ଆନ୍ସର ହେଉଛି କ'ଣ? ସାଟର୍ନ ବା 82। ସାଟର୍ନରେ କେତେ 82ଟା ଅଛନ୍ତି। ଗ୍ୟାନିମେଡ୍ ଡିସ୍କଭରି କରିଛନ୍ତି ଗାଲିଲିଓ। ଆଉ କ'ଣ ଗାଲିଲିଓ ଡିସ୍କଭର କରିଛନ୍ତି? ଗାଲିଲିଓ ସହିତ ୟୁରୋପା, ଯେତେ ଆପଣଙ୍କର ଯେଉଁ କସ୍ମିକ୍ ଜିନିଷ ଗୁଡ଼ିକ, କାଲିଟୋ, ଏଗୁଡ଼ା ସବୁ ଗାଲିଲିଓଙ୍କ ଦ୍ୱାରା invented. The third highest nation award given for distinguished service in any field is, ସେ କହିଲା ଯେଉଁ ଥାର୍ଡ଼ ହାଏଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଭାରତର କେଉଁ ବି ଫିଲ୍ଡରେ କାମ କଲେ ଯେଉଁଟା ମିଳେ, ସେଇଟା କ'ଣ କହନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର୍ ହେଉଛି ପଦ୍ମଶ୍ରୀ। ତ ଏଇଟା ଆପଣ ମନେ ରଖିଦିଅନ୍ତୁ। ଆମର ଯେଉଁ ହାଏଷ୍ଟ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ସେଇଟା କ'ଣ? ଭାରତ ରତ୍ନ। ଭାରତ ରତ୍ନ, ତାପରେ ହେଉଛି ପଦ୍ମ ବିଭୂଷଣ, ତାପରେ ହେଉଛି ପଦ୍ମଭୂଷଣ, ତାପରେ ହେଉଛି ପଦ୍ମଶ୍ରୀ। ଇଏ ଆମର ହେଲା ୱାନ୍ରେ, ଇଏ ହେଲା ଟୁରେ, ଇଏ ହେଲା ଥ୍ରୀରେ, ଇଏ ହେଲା ଫୋର୍। ଏଇଟା very very important question. Bir Chakra, a medal is made of, ସେ କହିଲା ଯେଉଁ ବୀର ଚକ୍ର ଯେଉଁ ମିଳେ ଆପଣଙ୍କର କ'ଣ? ଏଇଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମଧ୍ୟ, ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମନେ ରଖନ୍ତୁ। ବୀର ଚକ୍ର, ପରମ ବୀର ଚକ୍ର ହେଉଛି କ'ଣ? Highest. Param Vir Chakra is the highest gallantry award in India. ତ କହିଲା ସେ ଯେଉଁ ବୀର ଚକ୍ର କହିଲା, କ୍ୱେଶ୍ଚିନ୍ ନମ୍ବର 28, ସେଟା କାହାକୁ ନେଇକି ତିଆରି? ଏଇଟା ହେଉଛି standard silver. The Third Crusade War was led by, ସେ କହିଲା ଯେଉଁ କ୍ରୁସେଡ୍ ମାନେ କ'ଣ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖନ୍ତୁ, ଏଇଟା ହିଷ୍ଟ୍ରି ରିଲେଟେଡ୍ ଜିନିଷ। କ୍ରୁସେଡ୍ ମାନେ ଏଇଟା ବହୁତ ଥର ୱାର୍ ହେଇଛି କାହା କାହା ଭିତରେ? ଖ୍ରୀଷ୍ଟିଆନ ଆଣ୍ଡ ମୁସଲିମ। ତ ସେ କହିଲା ଯେଉଁ ତୃତୀୟ କ୍ରୁସେଡ୍ ହେଇଥିଲା ବା ଯେଉଁ ଖ୍ରୀଷ୍ଟିଆନ ଭର୍ସେସ୍ ମୁସଲିମ ହେଇଥିଲା, ତାର ଲିଡର କିଏ ଥିଲେ? ତାର ଲିଡର ଥିଲେ, କ୍ୱେଶ୍ଚିନ୍ ନମ୍ବର 29ର ଡି ହେଉଛି answer. Richard one of England ବି ଥିଲେ, ଫ୍ରେଡରିକ୍ ବାରବାରୋସା ଅଫ୍ ଜର୍ମାନୀ ବି ଥିଲେ, ଫିଲିପ ଦ୍ୱିତୀୟ ଫ୍ରାନ୍ସ ବି ଥିଲେ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି। ୱାର୍ଲଡ ଜୋଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା very very important. Until December 1991, dash were integral part of USSR and not independent country but has separated UN member. ସେ କହିଲା ଯେଉଁ 1991 ପୂର୍ବରୁ କିଏ ୟୁଏସ୍ଏସ୍ଆର୍ର ପାର୍ଟ ଥିଲା, କିନ୍ତୁ ଇଣ୍ଡିଭିଜୁଆଲ ବା ଅଲଗା ଭାବରେ ସେ ୟୁଏନ୍ର ମେମ୍ବର ଥିଲା। ତ ୟୁଏସ୍ଏସ୍ଆର୍ ଆପଣଙ୍କୁ କହିଲି, ୟୁଏସ୍ଏସ୍ଆର୍ କିଏ ଥିଲା? 1991ରେ ଭାଙ୍ଗିଥିଲା। ଏଇଟା ବର୍ତ୍ତମାନ ହେଉଛି ରଷିଆ। ରଷିଆ ହେଉଛି ବିଶ୍ୱରେ ସବୁଠୁ ବଡ଼ ଲ୍ୟାଣ୍ଡ ମାସ୍ କଣ୍ଟ୍ରି। ତ କ୍ୱେଶ୍ଚିନ୍ ନମ୍ବର 30 କହିଲା କିଏ ରଷିଆ ୟୁଏସ୍ଏସ୍ଆର୍କୁ ବୁଝାଉଥିଲା କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ମେମ୍ବରସିପ୍ କେଉଁଠି ଥିଲା? UN membership. ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବେଲାରୁସ୍ ଆଉ ୟୁକ୍ରେନ୍। ମନେ ରଖନ୍ତୁ, ୟୁଏସ୍ଏସ୍ଆର୍ ଭାଙ୍ଗିକି ୟୁଏସ୍ଏସ୍ଆର୍ କାଜାକିସ୍ତାନ ହେଇଛି, ବେଲାରୁସ୍ ହେଇଛି, ୟୁକ୍ରେନ୍ ହେଇଛି, ଆପଣଙ୍କର ଇଷ୍ଟୋନିଆ ହେଇଛି। ଏ ସବୁ କଣ୍ଟ୍ରି ଗୁଡ଼ିକ ଆପଣଙ୍କ ୟୁଏସ୍ଏସ୍ଆର୍ ଭାଙ୍ଗିକି ହେଇଛି।
USSR ବିଲୟ କେବେ ହେଇଥିଲା? 1991। ସେତେବେଳେ ଆଙ୍କର ପ୍ରେସିଡେଣ୍ଟ କିଏ ଥିଲେ? ମିଖାଇଲ ଗୋର୍ବାଚେଭ। ସେ ଦୁଇଟା ରିଫର୍ମ ଆଣିଥିଲେ, ଗ୍ଲାସନୋଷ୍ଟ, ପେରେଷ୍ଟ୍ରୋଇକା। ମନେ ରଖିଦେଇଥାନ୍ତୁ, ଜଷ୍ଟ ଖାଲି ଜାଣିଥାନ୍ତୁ, ଗ୍ଲାସନୋଷ୍ଟ, ପେରେଷ୍ଟ୍ରୋଇକା। ଗ୍ଲାସନୋଷ୍ଟ ପେରେଷ୍ଟ୍ରୋଇକାରେ କ'ଣ, ସେ ବହୁତ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦେଇ ଦେଇଥିଲେ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ପ୍ରଭୃତି ତ ଖବରକାଗଜକୁ। ତେଣୁ ସେମାନେ ଯେଉଁ ତାଙ୍କର ଇକୋନୋମି ସେତେବେଳେ ବୁଡ଼ି ବୁଡ଼ି ଯାଉଥିଲା, ତାକୁ ହାଇଲାଇଟ୍ କରିକି ଆଗ ଲୋକଙ୍କ ନିକଟରେ କ'ଣ ଖରାପ ବୋଲି ପ୍ରମାଣିତ କଲେ। ତ ଏଇଟା ମଧ୍ୟ ଗୋଟେ ମେନ୍ ରିଜନ୍, ଗ୍ଲାସନୋଷ୍ଟ ପେରେଷ୍ଟ୍ରୋଇକା ହିଁ ଓଲଟା ହେଇଯାଇଥିଲା, ଯେଉଁଟାକି ସେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରିଥିଲେ USSR, କିନ୍ତୁ ସେଇଟା USSR ବିଲୟରେ ମୁଖ୍ୟ କାରଣ ଘଟିଥିଲା। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବେଲାରୁଷ ଆଉ ୟୁକ୍ରେନ୍। ତ ଆଶା କରେ ଆପଣଙ୍କୁ ଠିକ୍ ଲାଗିଥିବ। ମୁଁ ଆ ପରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିକ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଗ୍ରୁପ୍ରେ ସେୟାର କରୁଛି, ଆପଣ ତାକୁ ପଢ଼ନ୍ତୁ। ଆପଣ ତାଙ୍କର 1000% ଆପଣ କୋଶ୍ଚିନ୍ ଫେସ୍ କରିବେ, ସେଇଭଳି ହେଉ ନହେଲେ ସେଇ କାଟାଗୋରୀ ହେଉ। ଆଜି ଯେଉଁ ଆମେ 30 କୋଶ୍ଚିନ୍ ଡିସ୍କସନ୍ କଲେ, 30ରୁ 30 କେଉଁଗୁଡ଼ା ପଢ଼ିବା ଦରକାର, କେମିତି ପଢ଼ିବେ, କେଉଁଗୁଡ଼ାକ ନାହିଁ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣ ଗୋଟେ ଟାସ୍କ ନିଅନ୍ତୁ, ଜଲ୍ଦି ସାରିବେ। କେଉଁ ସ୍ପୋର୍ଟସ୍ ସହିତ କେଉଁ କେଉଁ ଆପଣଙ୍କର ଟ୍ରଫି ବା ରିୱାର୍ଡ଼ ରିଲେଟେଡ଼୍, ଏହା ସହିତ ସେ ଯେଉଁ ସ୍ପୋର୍ଟସ୍ ଖେଳନ୍ତି ସେଇ ଯେଉଁ ଫିଲ୍ଡଟାକୁ କ'ଣ କହନ୍ତି। ଯେମିତି ଆପଣ ବକ୍ସିଂର ଏରିନା କହିଲି, କ୍ରିକେଟର ଫିଲ୍ଡ କହିଲି, ଏଗୁଡ଼ା ଟିକେ ଆପଣ ଓଭରଲୁକ୍ କରନ୍ତୁ। ଏହା ଛଡ଼ା ଲୁସେଣ୍ଟର ମଧ୍ୟ ମୁଁ ଆପଣଙ୍କୁ ଜିକେର PDF book ମଧ୍ୟ ସେୟାର କରିଦେଇଛି। ତ ଆପଣ ଯଦି ଲୁସେଣ୍ଟର ଜିକେ ବୁକ୍ ଯଦି ପଢ଼ିବେ, ତାହେଲେ ଆପଣ OSSCର ଯେକୌଣସି ଏକ୍ଜାମ୍ ହଉ, OSSC ହଉ, OSSSC ହଉ, ବା ଯେଉଁ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ହଉ, SSC, ଆପଣ 100% ଏଇଥିରୁ ହିଁ କୋଶ୍ଚିନ୍ ଫେସ୍ କରିବେ। ଆଉ ସିଭିଲ୍ ପାଇଁକି it is not only that book is not applicable, but ଆପଣ ଏଇସବୁ ଏକ୍ଜାମ୍ ପାଇଁକି 100% ପ୍ରିପେୟାର ରହିବେ। ତ thank you, work hard ରହୁଛି, ନମସ୍କାର।